ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର, ମୋର ଫାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ନିଶ୍ଚୟ ଭଲ ଥିବେ। ଆସନ୍ତୁ, ଆଜି ଆମ ଗାଁ ଶିବ ମନ୍ଦିର ବୁଲି ଦେଖିବା, ଦ୍ୱିତୀକେଶ୍ୱର ଶିବ ମନ୍ଦିର। ଆସନ୍ତୁ, ମୋ ଫାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ। ଏପଟେ ଦେଖିପାରୁଥିବେ, ଆମର ଇଏ ହେଉଛି ଯାତ୍ରା ପଡ଼ିଆ, ଯାହାକି ଏଠାରେ କାର୍ତ୍ତିକ ପୂର୍ଣ୍ଣିମାରେ ଯାତ୍ରା ହୁଏ 2 ଦିନ। ମାଘ ସପ୍ତମୀରେ ଏପଟେ ବି ଯାତ୍ରା ହୁଏ। ଆଉ ଏପଟେ ଦେଖିପାରୁଥିବେ, ଠାକୁରଙ୍କର ବୃଷଭ ରହିଛନ୍ତି। ଇଏ ଆମର ସେକେଣ୍ଡ ଗେଟ୍, ଯାହାକି କାମ ଶେଷ ହୋଇଛି, ପୁରା ଫାଇନାଲ୍ ହୋଇସାରିଛି। ଆଉ ଚାଲନ୍ତୁ, ଏବେ ଭିତରୁ ଦେଖିବା, ଠାକୁରଙ୍କୁ ଦର୍ଶନ କରିବା। ଆଉ ଏଠାରେ ବହୁତ ଦୂର ଦୂରାନ୍ତରୁ ଭାଇମାନେ ଶ୍ରାବଣ ମାସରେ କାଉଡ଼ିଆ ପାଣି ଧରିକି ଆସନ୍ତି। ଆଉ ଆସନ୍ତୁ, ଆମେ ବୁଲି ଦେଖିବା। ଆଉ ଆପଣମାନେ ମୋ ଚ୍ୟାନେଲ୍ ଟିକେ ସପୋର୍ଟ କରନ୍ତୁ। ଇଏ ମୋର ଫାଷ୍ଟ ବ୍ଲଗ୍। ଆପଣମାନଙ୍କ ଭଲ ପାଇବା ରହିଲେ ଏମିତି ଆଗକୁ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଚାଲନ୍ତୁ, ବୁଲି ଦେଖିବା। ଏପଟେ ଦେଖିପାରୁଥିବେ, କେଉଁ ଆଡ଼ୁ ଆସୁଛନ୍ତି ଭାଇମାନେ ଆମର ଠାକୁରଙ୍କ ଦର୍ଶନ। ଯେହେତୁ ଆଜି ସଂକ୍ରାନ୍ତି ଥିଲା, ତ ମୁଁ ସକାଳୁ ଭିଡ଼ିଓଟି ବନେଇ ପାରିନଥିଲି। ଦେଖିପାରୁଥିବେ, ଏପଟେ ଆମର ପୋଖରୀ ରାସ୍ତା ରହିଛି। ବହୁତ କାମ ଏଠାରେ ହେଇସାରିଛି। ଏପଟେ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଘର ବି ମଧ୍ୟ ହେଇଗଲାଣି। ଆଉ ଏପଟେ ଅଫିସ୍ ରୁମ୍ ରହିଛି। ଚାଲନ୍ତୁ। ଆଉ ଭାଇ, ମୋ ନାଁ ହେଉଛି ଶିଶିର। ଆମ ଘର ହେଉଛି ବାହାର ଜିଲ୍ଲା, ଜିଲ୍ଲା ନୟାଗଡ଼। ଭାଇ, ଆମେ ନୟାଗଡ଼ିଆ, ଭାରି ବଢ଼ିଆ। ଆମ ପାଇଁ ବଡ଼ ଆମ ଓଡ଼ିଶା, ଆମ ନୟାଗଡ଼ ଆମ ପାଇଁ ବଡ଼। ଆସନ୍ତୁ, ଆଜି ବୁଲି ଦେଖିବେ ମୋ ବ୍ଲଗ୍ ମାଧ୍ୟମରେ। ଆଉ ଆପଣମାନେ ବି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଟିକେ ସପୋର୍ଟ କରନ୍ତୁ। ଭାଇ, ଫାଷ୍ଟ ଭିଡ଼ିଓ ତ ଭାଇ, ଯଦି କିଛି କୌଣସି ଭୁଲଭାଲ କହିଦେ, କ୍ଷମା କରିଦେବେ ଆପଣମାନେ। ଆଉ ଏପଟେ ଦେଖିପାରୁଥିବେ, ଆମର ରହିଛି ପୋଖରୀଟି ରହିଛି। ଏ ପୋଖରୀଟି ବହୁତ ପୁରୁଣା, ଆଉ ବର୍ଷା ହେଇଥିବାରୁ ପାଣି ଟିକେ ଗୋଳି ହେଇଯାଇଛି। ଆଉ ଆମର ଆସିଗଲା ଠାକୁରଙ୍କର ପ୍ରଥମ ମନ୍ଦିର। ଚାଲନ୍ତୁ, ଦର୍ଶନ କରିବା ଠାକୁରଙ୍କୁ ଆଉ ଦେଖିବା କ'ଣ ରହିଛି ଏଠି। ଆମର ଭାଇନା ଜଣେ ବସିଛନ୍ତି। ଆଉ କ'ଣ କହିବି ଭାଇ, ନୂଆ ଭିଡ଼ିଓ ତ। ଚାଲନ୍ତୁ, ଦର୍ଶନ କରିବା। ଭାଇନାମାନେ ଏଠି ବସିଛନ୍ତି, ଠାକୁରଙ୍କୁ ଦର୍ଶନ କରିବା। ଭାଇନା, ମନ୍ଦିର କ'ଣ ପହଡ଼ ପଡ଼ିଗଲାଣି? ବନ୍ଦ ଖୋଲା ଅଛି ନା? ଠିକ୍ ଅଛି। ଦେଖିପାରୁଥିବେ, ଏପଟେ ଆମର ଫାଷ୍ଟ ମନ୍ଦିର ଆସିଗଲା। ବହୁତ ଦୂର ଦୂରାନ୍ତରୁ ବି ଏଠାକୁ ଭାଇମାନେ ଆସନ୍ତି ବୁଲିବାକୁ। ଆପଣମାନେ ବି ଆସନ୍ତୁ। କ'ଣ କହିବି ଭାଇ, ଫାଷ୍ଟ ବ୍ଲଗ୍। ଠାକୁରଙ୍କର ଏପଟେ ରହିଛି ମନ୍ଦିର। ଚାଲନ୍ତୁ, ଦର୍ଶନ କରିବା। ଜୟ ବାବା ଭୋଳନାଥ, ହେ ପ୍ରଭୁ ଶିବଶଙ୍କର। ପ୍ରଭୁ, ଇଏ ହେଉଛି ଆମର ଶିବ ମନ୍ଦିର। ଆଉ ଏପଟେ ମାଙ୍କର ପାର୍ବତୀ ମନ୍ଦିର ରହିଛି। ବୁଲି ଦେଖିବା ଚାଲନ୍ତୁ। ଇଏ ହେଲା ଆମ ମାଙ୍କ ପାର୍ବତୀ ମନ୍ଦିର। ଏପଟେ ଦେଖିପାରୁଥିବେ, ବହୁତ ବି ନୂଆ ନୂଆ ଘର ହେଇଗଲାଣି। ମା ପାର୍ବତୀ ମନ୍ଦିର। ଏପଟେ ରହିଛି ଆମର ହନୁମାନ ମନ୍ଦିର, ଛୋଟ ହନୁମାନ ମନ୍ଦିର ଟିକେ। ଆଉ ଏପଟେ ଶିବ ଗଣେଶ ଠାକୁର ଅଛନ୍ତି ସବୁ। ଏପଟେ ଦେଖିପାରୁଥିବେ, ବହୁତ ବଡ଼ ହଲ୍ ବି ଏପଟେ ହେଇଯାଇଛି। ଏପଟେ ରୋଷେଇ ଘର ରହିଛି। ଆଉ ଚାଲନ୍ତୁ, ବୁଲି ଦେଖିବା। ଭାଇମାନେ, ଆପଣମାନେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ଚାହୁଁଛନ୍ତି, ଖୋଲନ୍ତୁ ଆଉ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରନ୍ତୁ କି ଯାହା ବି କରନ୍ତୁ। ଏପଟେ ଦେଖିପାରୁଥିବେ, ଆମର ରହିଛି ଶିବଙ୍କର ଷୋଳଶ ମୂର୍ତ୍ତି ରହିଛି, ଦେଖିପାରୁଥିବେ। ଆଉ ଏପଟେ ଦେଖିପାରନ୍ତୁ, ଭାଇମାନେ ସବୁଟେ ବସିଛନ୍ତି। ଏଠି ରହିଛି ଆମର ଷୋଳଶ ମୂର୍ତ୍ତି। ମୋ ଭଏସ୍ ଭାଇ ଟିକେ କ୍ଲିୟର ଟିକେ ଶୁଭୁନଥିବ।
ସେପଟେ ଆମର ଗଣେଶ ମୂର୍ତ୍ତି ରହିଛି, ଗଣେଶଙ୍କ ମନ୍ଦିର। ଚାଲନ୍ତୁ, ଆପଣଙ୍କୁ ସେପଟେ ଆମର ଜଗନ୍ନାଥ ମନ୍ଦିର ଦେଖିବି ଆପଣମାନଙ୍କୁ। ଆଉ ଭିଡ଼ିଓଟି ଭାଇମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ମୋ ଫାଷ୍ଟ ବ୍ଲଗ୍ ତ ଚେଷ୍ଟା କରୁଛି ଆପଣମାନଙ୍କୁ ଭିଡ଼ିଓରେ କିଛି ଭଲ ଦେଖିବା ପାଇଁ। ଆଉ ଏପଟେ ଦେଖିପାରୁଥିବେ, ଆମର ଜଗନ୍ନାଥ ମନ୍ଦିର ରହିଛି। ଏପଟେ ଆମର ରୋଷେଇବାସ ହୁଏ। ଆଉ ଦେଖିପାରୁଛନ୍ତି, ଏପଟେ ମାଆଙ୍କର ମନ୍ଦିର ବି ରହିଛି, ମା ବିମଳାଙ୍କ ମନ୍ଦିର ରହିଛି ଏପଟେ। ଆଉ ଏପଟେ ଆମର ଗୋଟେ ଛୋଟିଆ ଡ୍ୟାମ୍ଟେ ରହିଛି। ସେ ଡ୍ୟାମ୍ଟି କିଛି କୌଣସି ଏପଟେ କିଏ ବୁଲିବାକୁ ଯାଆନ୍ତିନି। ଆଉ ଇଏ ହେଉଛନ୍ତି ଆମର ଜଗନ୍ନାଥ ମନ୍ଦିର। ମା ଲକ୍ଷ୍ମୀଙ୍କ ମନ୍ଦିର। ମନ୍ଦିର ଚାବି ପଡ଼ିଛି କ'ଣ? ମୁଁ ଆସିବା ଟିକେ ଲେଟ୍ ହେଇଗଲା। ଏପଟେ ଦେଖିପାରୁଥିବେ, ଆମର ପୋଖରୀଟିର ଏପଟେ ଗୋଟେ ବି ରାସ୍ତା ରହିଛି, ଏପଟେ ବି ଆପଣମାନେ ଆସିପାରିବେ। ଆଉ ଏଠାକୁ ଭାଇମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ଏପଟେ ଆମର ରହିଛି ଉପରକୁ ମାଙ୍କର ଦୁର୍ଗାଙ୍କ ମୂର୍ତ୍ତି ରହିଛି, ମନ୍ଦିର ରହିଛି, ଆଉ ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିର ରହିଛି। ଚାଲନ୍ତୁ, ଟିକେ ଦର୍ଶନ କରିବା ଠାକୁରଙ୍କୁ। ଚାବି ପଡ଼ିଛି ନା କଣ? ମନ୍ଦିର ବନ୍ଦ ହେଇସାରିଥିଲା, ମୁଁ ଆସିକି ଏଠାରେ ପହଞ୍ଚିଛି। ଆଉ କ'ଣ କହିବି ଭାଇ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇମାନେ ଆସନ୍ତୁ, ଆମର ଦ୍ୱିତୀକେଶ୍ୱର ମନ୍ଦିର, ଯାହାକି ଆମର ଭୁବନେଶ୍ୱର ଠାରୁ ଏଠାକୁ ହେବ 105 କିଲୋମିଟର ହେବ। ଆଉ ଆମର ନୟାଗଡ଼ରୁ ଏଠିକି 30 କିଲୋମିଟର, ଓଡ଼ଗାଁରୁ 5 ହେବ 7 କିଲୋମିଟର। ଆସନ୍ତୁ ଏଠାକୁ, ବହୁତ ଦୂର ଦୂରାନ୍ତର ଭାଇମାନେ ବୁଲି ଆସନ୍ତି। ମୁଁ ଆସିବା ଟିକେ ଆଜି ସଂକ୍ରାନ୍ତି ଲେଟ୍ ହେଇଯାଇଛି। ଚାଲନ୍ତୁ ଦେଖିବା। ଭାଇ, ଚଷମାଟା ପିନ୍ଧୁଛି କ'ଣ କି ମାନେ କୌଣସି ଷ୍ଟାଇଲ୍ ପାଇଁ ନାହିଁ, ତ ଏମିତି ଟିକେ ଜୋସ୍ ବଢ଼େ ଚଷମାଟା ପିନ୍ଧିଲା ପରେ। ଏପଟେ ଆମର ରହିଛି ରୋଷେଇ ଘର। ଏପଟେ ଏଠାରେ ରୋଷେଇବାସ ହୁଏ। ଆଉ ଏଠି ସମସ୍ତେ ଭୋଜି ଭାତ ଖାଆନ୍ତି। ଯଦି ବର୍ଷା ଫର୍ଷା ହୁଏ, ଏଠି ବି ବିଶ୍ରାମ କରନ୍ତି। ଚାଲନ୍ତୁ ଉପରକୁ ଆପଣମାନଙ୍କୁ ନେଇଛି, ଏପଟେ ରାସ୍ତା ଅଛି। ଚାଲନ୍ତୁ ଉପରକୁ ଯିବା। ଏ ଭାଇ, ଏବେ ସବୁ କାମ ହେଇଛି, ଏବେ ଏଇ ବର୍ଷେ ଭିତରେ ସବୁ କାମ ହେଇଛି। ଆଗରୁ ଏମିତି ନଥିଲା, ବହୁତ ଖଦଡ଼ା ରାସ୍ତା ଥିଲା। ଚାଲନ୍ତୁ ଦେଖେଇବି ଆମ ଗାଁଟି ବି ଭିଉଟି କେମିତି ଲାଗୁଛି କ'ଣ ଆପଣମାନଙ୍କୁ ଦେଖେଇବି। ଆଉ ଉପରକୁ ଗଲା ପରେ ଦେଖିବା। ଏ ଭାଇ, ଏବେ କାମ ହେଇଛି। ଭାଇ, ମୋର ବି ଆଗରୁ ଗୋଟେ ଚ୍ୟାନେଲ୍ ଥିଲା, ଗେମର ଶିଶିର ଗୋଟେ ପବ୍ଲିକ୍ ଚ୍ୟାନେଲ୍ ଖୋଲିଥିଲି। ସେ ଚ୍ୟାନେଲ୍ଟି ଏବେ ବ୍ଲଗ୍ ମାଧ୍ୟମରେ ଚଲାଉଛି। ଚ୍ୟାନେଲ୍ଟି ଏଠି କୌଣସି ଅସୁବିଧା ଥିଲା ମୋର, ମାନେ ପଇସା ପତ୍ର ଅସୁବିଧା ଥିଲା, ଦେହ ଭାରି ଖରାପ ଥିଲା, ଭିଡ଼ିଓ ବନେଇ ପାରିନଥିଲି। ଖାଲି ଭାଇ ଆସନ୍ତୁ ଏଇଠି, ଏଠି ଆମ ମାଆଙ୍କ ଦର୍ଶନ କରନ୍ତୁ, ମା ଦୁର୍ଗା। ଏ ଭାଇ, ସବୁ ଏବେ କାମ ଅଛି। ରାମ ଲକ୍ଷ୍ମଣ ସୀତା ଏପଟେ ଅଛନ୍ତି, ଦେଖିଦେଲେ। ଏପଟେ ଦେଖିପାରୁଥିବେ ଆମ ଗାଁର ଭିଉଟି ବାହାର ଥିଲା। ଏପଟେ ରହିଛି ଓଡ଼ଗାଁ ରଘୁନାଥ। ଭାଇ, ମୋର ଏଇଟା ଫାଷ୍ଟ ବ୍ଲଗ୍, ଯଦି କୌଣସି ଭୁଲଭାଲ କହିଥିବି କ୍ଷମା କରିଦେବେ। ଆଉ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆପଣ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭାଇ, ଆଉ କ'ଣ କହିବି, ରହୁଛି। ଜୟ ଜଗନ୍ନାଥ, ନମସ୍କାର।